ସମ୍ବାଦ ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଦିଗ୍ଦର୍ଶନ କ୍ରମେ ସାରା ଓଡ଼ିଶାରେ ଚାଲିଛି ବୃକ୍ଷରୋପଣ ଅଭିଯାନ। ଏହି ଅଭିଯାନକୁ ସଫଳ କରିବା ଲକ୍ଷ୍ୟରେ ଜୟପୁର ସମ୍ବାଦ ସାହିତ୍ୟ ଘର ପକ୍ଷରୁ ବୃକ୍ଷରୋପଣ କରାଯାଇଛି। ସୃଜନ ଓ ସବୁଜିମା ଅଭିଯାନର ଚତୁର୍ଥ ଦିନରେ କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ଅନ୍ତର୍ଗତ ବ୍ରାହ୍ମଣୀ ଗାଁ ନିକଟସ୍ଥ ଇମାନୁଏଲ ଇଂରାଜୀ ବିଦ୍ୟାଳୟ ଅଫ୍ ଏସ୍ଡିଏ ପରିସରରେ 100 ଚାରା ରୋପଣ କରାଯାଇଛି। ସାହିତ୍ୟ ଘର ସଭାପତି ଶଙ୍କର ଜାନିଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ବିଦ୍ୟାଳୟର ଅଧ୍ୟକ୍ଷ ଅରୁଣ ପଣ୍ଡା ଓ ବ୍ୟବସାୟୀ ସଞ୍ଜୟ କୁମାର ଜୈନ ଯୋଗ ଦେଇଥିଲେ। ଅତିଥିମାନେ ବୃକ୍ଷରୋପଣର ଉପକାରିତା ବିଷୟରେ କହିଥିଲେ। ବିଦ୍ୟାଳୟ ପରିସରରେ ବିଭିନ୍ନ ପ୍ରକାରର ଚାରାରୋପଣ କରାଯାଇଥିଲା। ଏଥିରେ ସମ୍ବାଦ ସାହିତ୍ୟ ଘରର ସମ୍ପାଦକ ପ୍ରମୋଦ କୁମାର ରାଉଳ, ଉପସଭାପତି ଯଜ୍ଞେଶ୍ୱର ପଣ୍ଡା, ସହ ସମ୍ପାଦକ ଅଶୋକ ମହାରଣା, କୋଷାଧ୍ୟକ୍ଷ ଅବିନାଶ ଶାନ୍ତା ପାତ୍ର ଓ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନେ ଯୋଗ ଦେଇ ବୃକ୍ଷରୋପଣ କରିଥିଲେ।
ସମ୍ବାଦ ସାହିତ୍ୟ ଘର ଓ Emmanuel English School of Seventh Day Adventist ତରଫରୁ ଆଜି ବୃକ୍ଷରୋପଣ କରାହେଇଥିଲା। ପାଖାପାଖି 100ଟି ଗଛ ଲଗା ହେଲା। ଆଉ ଆମେ ସ୍କୁଲ ତରଫରୁ ସମ୍ବାଦ ସାହିତ୍ୟ ଘର ସମସ୍ତ ମେମ୍ବର୍ସକୁ ଧନ୍ୟବାଦ ଜଣାଉଛୁ। And we are happy for this tree plantation. Our students and staff also participated, and it is good to keep the environment clean and green, and environment will protect us.
ସମ୍ବାଦ ସାହିତ୍ୟ ଘରର ପ୍ରତିଷ୍ଠାତା ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ସାରା ଓଡ଼ିଶାରେ ଯେଉଁ ବୃକ୍ଷରୋପଣ ଅଭିଯାନ ଯେଉଁ ଆରମ୍ଭ ହେଇଛି, ସେହି ହିସାବରେ ଜୟପୁର ସମ୍ବାଦ ସାହିତ୍ୟ ଘର ତରଫରୁ ମଧ୍ୟ ଅନେକ ପ୍ରଚେଷ୍ଟା ବର୍ତ୍ତମାନ ଚାଲୁ ରହିଛି। ଆଜି ଆମେ ଇମାନୁଏଲ ସ୍କୁଲରେ ଆମେ ଆଜି ବୃକ୍ଷରୋପଣ କରିଛୁ। ଅଧିକାଂଶ ସ୍କୁଲରେ ଆମ ସଂସ୍ଥା ତରଫରୁ, ଜୟପୁର ସମ୍ବାଦ ସାହିତ୍ୟ ଘର ତରଫରୁ ଆମେ ପ୍ରାୟ ଅତି କମରେ 50 ଗୋଟି ଆମେ ଗଛ ଆମେ ରୋପଣ ଆମେ କରୁଛୁ। ଜୟପୁର ସମ୍ବାଦ ସାହିତ୍ୟ ଘର ପାଇଁ ଏହା ଏକ ଖୁସିର କଥା ଯେ ଆମର ସମସ୍ତ ସଭ୍ୟ ସଭ୍ୟାମାନେ ଏଥିରେ ଯୋଗଦାନ କରି ଏବଂ ଯେଉଁ ଯେଉଁ ସ୍କୁଲରେ ଆମେ ରୋପଣ କରିଛୁ, ସେଇ ସ୍କୁଲର ଶିକ୍ଷକ, ଛାତ୍ରଛାତ୍ରୀ ସମସ୍ତେ ଆମକୁ ସହଯୋଗ କରିଛନ୍ତି ଏବଂ ଏ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି।
ସମ୍ବାଦ ସାହିତ୍ୟ ଘର ଆଉ ଇମାନୁଏଲ ସ୍କୁଲ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ଏଠି ପାଖାପାଖି 100ରୁ ଉର୍ଦ୍ଧ୍ୱ ଗଛ ଆଜି ବୃକ୍ଷରୋପଣ କରାଯାଇଛି। ଆଉ ମୋତେ ଏଇ କାର୍ଯ୍ୟକ୍ରମରେ ସାମିଲ କରିଥିବାରୁ ମୁଁ ସମ୍ବାଦ ସାହିତ୍ୟ ଘର ଆଉ ଇମାନୁଏଲ ସ୍କୁଲକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଯେଉଁ ପ୍ରକାର ଗଛ କଟା ଚାଲିଛି ଆଉ ଯେଉଁ ପ୍ରକାର ସବୁ ବାତାବରଣ ଖରାପ ନଷ୍ଟ ହେବାରେ ଲାଗିଲାଣି, ସେ ତାକୁ ଠିକ କରିବା ପାଇଁ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଗଲା, ବହୁତ ଖୁସି ଲାଗିଲା। ଏମିତି ଯଦି ସମସ୍ତେ ଆଗକୁ ବଢ଼ିକି ଟିକେ ଗଛ ଯାକ ଲଗେଇବେ, ଆମର ପରିବେଶ ବାତାବରଣ ବହୁତ ଭଲ ରହିବ।
ଏହି କାର୍ଯ୍ୟକ୍ରମକୁ ସମ୍ବାଦ ଜୟପୁର ନଗର ପ୍ରତିନିଧି ଜ୍ଞାନଚାନ୍ଦ ଜଗନ୍ନାଥ ଓ ଅଶୋକ କୁମାର ପଲେଇ ପରିଚାଳନା କରିଥିଲେ। ଜୟପୁରରୁ ଜ୍ଞାନଚାନ୍ଦ ଜଗନ୍ନାଥଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।